ଗତକାଲି ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଏବଂ ନିଟ୍ ପେପର ଲିକ୍ର ବିରୋଧରେ ପରୀକ୍ଷା ବ୍ୟବସ୍ଥାକୁ ସ୍ୱଚ୍ଛ କରିବା ପାଇଁ ଦିଲ୍ଲୀରେ ଯନ୍ତର ମନ୍ତରରୁ ପାର୍ଲାମେଣ୍ଟ ଷ୍ଟ୍ରିଟ୍ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଏକ ର୍ୟାଲି କଲେ। ଆପଣମାନେ ସବୁ ଦେଖିଥିବେ, ଏହା ଶାନ୍ତିପୂର୍ଣ୍ଣ ଥିଲା। ପିଲାମାନେ ନିଜର ଗୋଟେ ନ୍ୟାଯ୍ୟ ଦାବି ପାଇଁ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯାଉଥିଲେ। କିନ୍ତୁ ଯେଉଁପରି ଭାବରେ ବର୍ବରତାର ସହିତ ପୋଲିସ ପିଲାମାନଙ୍କ ଉପରେ ଲାଠି ଚାଳନା କଲା, ଯେଉଁପରି ଭାବରେ ଆମେ ଦେଖିଛେ ଅନେକ ଭିଡ଼ିଓରେ ପିଲାମାନେ ଶାନ୍ତିର ସହିତ ଛିଡ଼ା ହେଇଛନ୍ତି, ବିନା ପ୍ରୋଭୋକେସନରେ ପୋଲିସ ତାଙ୍କ ଉପରେ ମାଡ଼ କରିଛି। ଆଉ ତା ପୂର୍ବରୁ ଆମେ ଦେଖିଲେ ଯେ ପୋଲିସ ସାଧା ପୋଷାକରେ ବିନା ନେମ୍ ପ୍ଲେଟ୍ରେ ଯେଉଁ ବାଡ଼ି ଧରିଛି, ସେଥିରେ କଣ୍ଟା ଲଗାଯାଇଛି, ଯେମିତି ବହୁତ ଛାତ୍ରଛାତ୍ରୀଙ୍କ ମୁଣ୍ଡରେ ଆପଣ ଦେଖିବେ ସେ କଣ୍ଟା ସବୁ ପଶିଛି। ଏ ପ୍ରକାର ପୋଲିସିଂ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ହୁଏନି। ଭାରତୀୟ ଜନତା ପାର୍ଟିର ଯେଉଁ କେନ୍ଦ୍ର ସରକାର, ମୋଦି ସରକାର, ସେ ଭାବି ନେଇଛି ଯେ ଗୋଟେ ଆତଙ୍କବାଦ ଦ୍ୱାରା, ଆତଙ୍କ ମାଧ୍ୟମରେ ପୋଲିସର ବଳ ପ୍ରୟୋଗ କରି ନିରୀହ ପିଲାଙ୍କ ଉପରେ ଆକ୍ରମଣ କରି ତାଙ୍କ ଭିତରେ ଭୟ ତିଆରି କରିବ ଆଉ ତାଙ୍କ ଗଣତାନ୍ତ୍ରିକ ଅଧିକାର ପାଇଁ ଯେଉଁ ଦାବି ତାର ସ୍ୱରକୁ ଚାପିଦେବ। ଆକୁ ଆମ୍ ଆଦମୀ ପାର୍ଟି ଜାତୀୟ ସ୍ତରରେ ନିନ୍ଦା କରିଛି। ଆମେ ଓଡ଼ିଶାରେ ବି କାଲି ଅସଂଖ୍ୟ ଲୋକ ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ଆନ୍ଦୋଳନରେ ସାମିଲ ହୋଇଥିଲେ। ଅତି ଶାନ୍ତିପୂର୍ଣ୍ଣ ଭାବରେ ଛାତ୍ରଛାତ୍ରୀମାନେ, ସଚେତନ ନାଗରିକମାନେ, ବୁଦ୍ଧିଜୀବୀମାନେ ସମସ୍ତେ ଏ ଆନ୍ଦୋଳନକୁ ସମର୍ଥନ କରିଥିଲେ। କିନ୍ତୁ ଯେଉଁପରି ଭାବେ ପୋଲିସ ଆକ୍ରମଣ ହେଲା ଆଉ ପୋଲିସ ଯେଉଁ ପ୍ରକାର ଡିଜାଇନ କରିକି ଆକ୍ରମଣ କଲା, ତାକୁ ଆମେ ଘୋର ନିନ୍ଦା କରୁଛୁ। ଏ ପ୍ରକାର ଆକ୍ରମଣ, ବର୍ବର ଆକ୍ରମଣ, ଭାରତୀୟ ଜନତା ପାର୍ଟି ପୁଣି ଥରେ ଆମକୁ ସେ ଜାଲିଆନାବାଗ ହତ୍ୟାକାଣ୍ଡ ମନେ ପକାଇ ଦେଇଛି, ଯେଉଁଠି ବ୍ରିଟିଶ ପୋଲିସ ନିରୀହ ଲୋକଙ୍କ ଉପରେ ଆକ୍ରମଣ କରିଥିଲା। ଗୋଟେ ଧର୍ମେନ୍ଦ୍ର ପ୍ରଧାନ, ଗୋଟେ ଅପାରଗ ମନ୍ତ୍ରୀ, ଯିଏ 5 ଥର, 5 ବର୍ଷରେ ଚାରିଥର ନିଟ୍ ପେପର ଲିକ୍ କରେଇଛି, ଯାହା ଟାଇମରେ ରିନିଟ୍ରେ ବି ବିଭ୍ରାଟ ଦେଖାଦେଇଛି, ଯେଉଁ ବ୍ୟକ୍ତି ଶିକ୍ଷାମନ୍ତ୍ରୀ ହେବା ପାଇଁ ଅଯୋଗ୍ୟ, ତାକୁ ବଞ୍ଚେଇବା ପାଇଁ, ତାର ପଦବୀକୁ ରଖିବା ପାଇଁ ଜଣା ନାହିଁ କ'ଣ ପାଇଁ ଭାରତୀୟ ଜନତା ପାର୍ଟି ଏତେ ତତ୍ପର। ଶୁଣାଯାଉଛି ସେ ଭାରତୀୟ ଜନତା ପାର୍ଟିର ଚାନ୍ଦା ଆଦାୟକାରୀ ବ୍ୟକ୍ତି। ତାଙ୍କ ଯୋଗୁଁ ଦେଶରେ 20ରୁ ଅଧିକ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ଇଏ ଗୋଟେ ମର୍ଡରର। ଏ ପ୍ରକାର ଗୋଟେ ହତ୍ୟାକାରୀ ଶିକ୍ଷାମନ୍ତ୍ରୀକୁ ଘଣ୍ଟ ଘୋଡ଼େଇବା ପାଇଁ ମୋଦି ସରକାର ଯେଉଁ ନାରକୀୟ କାଣ୍ଡ ଗତକାଲି କଲା, ଇଏ ସ୍ପଷ୍ଟ କରୁଛି ପୁରା ସରକାର, ପୁରା ଭାରତୀୟ ଜନତା ପାର୍ଟି, ପୁରା ମୋଦି ତନ୍ତ୍ର ଛାତ୍ରଛାତ୍ରୀଙ୍କ ବିରୋଧୀ, ଶିକ୍ଷା ବିରୋଧୀ, ଅମାନବୀୟ ଆଉ ପୋଲିସର ଗୁଣ୍ଡାରାଜ ପଛରେ ସକ୍ରିୟ ଭାବରେ ସଂଶ୍ଳିଷ୍ଟ। ଆଙ୍କୁ ଆମେ ନିନ୍ଦା କରୁଛୁ। ଏ ଆନ୍ଦୋଳନ ଆହୁରି ଆଗକୁ ବଢ଼ିବ। କାଲିର ଯେଉଁ ଆଟାକ୍ ହେଇଛି, ସେଥିରେ ଆମ୍ ଆଦମୀ ପାର୍ଟି ଆଜି ଆହ୍ୱାନ କରୁଛି ସମସ୍ତ ସଚେତନ ନାଗରିକଙ୍କୁ, ସମସ୍ତ ପ୍ୟାରେଣ୍ଟସକୁ, ଯେଉଁମାନଙ୍କ ପିଲାମାନେ ବର୍ତ୍ତମାନ ଆନ୍ଦୋଳନରେ ଅଛନ୍ତି ବା ଯେଉଁମାନଙ୍କ ପିଲାମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ପିଲାମାନଙ୍କର ଭବିଷ୍ୟତ ଚାହାନ୍ତି, ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ। ଇଏ ସମୟ ଆପଣମାନେ ନିଜ ଆୱାଜ ଆହୁରି ବୁଲନ୍ଦ କରନ୍ତୁ, ଆହୁରି ଜୋର କରନ୍ତୁ, ଶାଣିତ କରନ୍ତୁ। ଆମ୍ ଆଦମୀ ପାର୍ଟି ତରଫରୁ ଗୋଟେ ହେଲ୍ପଲାଇନ୍ ନମ୍ବର ବି ଜାରି କରାଯାଇଛି ଆହତ ପିଲାମାନଙ୍କ ପାଇଁ, ଯେଉଁ ପିଲାମାନେ ନିର୍ଦ୍ଦିଷ୍ଟ ଅଛନ୍ତି ସମସ୍ତଙ୍କୁ ସପୋର୍ଟ କରିବା ପାଇଁ। ସେଥିରେ ମେସେଜ କରିବା ପାଇଁ ଅରବିନ୍ଦ କେଜରିୱାଲ ଦିଲ୍ଲୀରେ ବି ଘୋଷଣା କରିଛନ୍ତି। ଯଦି ଓଡ଼ିଶାରୁ ବି ଅନେକ ସାଥୀ ଯାଇଥିଲେ, ଯଦି କାହାର କିଛି ଅସୁବିଧା ଥାଏ, ଏ ନମ୍ବରରେ ଆପଣମାନେ ମେସେଜ କରିବାକୁ ଅନୁରୋଧ। ସେ ନମ୍ବରଟି ହେଉଛି 8588833548, 8588833548। ତେଣୁ ଭାରତୀୟ ଜନତା ପାର୍ଟିର ଏହି ବର୍ବରତାକୁ ନିନ୍ଦା କରିବା ସହିତ ଆଗାମୀ ଦିନରେ ସାରା ଓଡ଼ିଶାରେ ଏ ପାର୍ଟିକୁ, ୟାର ପଲିସିକୁ ଆଉ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିରୋଧ କରିବା ପାଇଁ ଆଜି ପାର୍ଟି ନିଷ୍ପତ୍ତି ନେଉଛି।
କିନ୍ତୁ ସାର୍, ତା ପୂର୍ବରୁ ଆସିକି ବୋଝ ହେଇକି ପଥର ଟ୍ରକ୍ ଥିଲା, ବିଭିନ୍ନ ଗଣମାଧ୍ୟମ ଦେଖାଉଛି।
ପୋଲିସ ପରେ ଆଣିକି ରଖିଥିଲା।
ସେଟା କିନ୍ତୁ କହୁଛନ୍ତି ଯେ ଯୋଉ ପ୍ରୋଟେଷ୍ଟକାରୀ ଥିଲେ, ପ୍ରୋଟେଷ୍ଟକାରୀ ଭିତରେ କିଛି ରହିଥିଲେ ଯେ କି ଏଭଳି ଲୋକ ଯେ କି
ପ୍ରୋଟେଷ୍ଟ ଗାଡ଼ି ଟ୍ରକ୍ ନେଇ ଆସିଲେ।
ହଁ, ଟ୍ରକରେ ଆଣିଛନ୍ତି।
ଶୁଣନ୍ତୁ, ମୁଁ ଯନ୍ତର ମନ୍ତର ଯାଇଛି, ତା ଭିତରେ ମେଟାଲ ଡିଟେକ୍ଟରରେ ଯୋଉ
ଅର୍ଗସ ଦେଖାଉଛି, ଲଲନ ଟପ୍ ଦେଖାଉଛି ଟ୍ରକ୍।
ଆରେ ଶୁଣନ୍ତୁ, ଅର୍ଗସ ଗୋଟେ ଚ୍ୟାନେଲ ଯଦି କହିବା ତାହେଲେ ଧର୍ମେନ୍ଦ୍ର ପ୍ରଧାନର ଚ୍ୟାନେଲ ଆଉ ଦେଖେଇବ କ'ଣ?
ଆଉ ଲଲନ ଟପ୍ ସାର୍?
ଆଁ, ଲଲନ ଟପ୍ କ'ଣ ଦେଖାଉଛି? ଲଲନ ଟପ୍ ଦେଖାଉଛି ଗାଡ଼ି ଥୁଆ ହେଇଛି।
ହଁ, ସେ ଯୋଉ ଅଛନ୍ତି ଯୋଉ
ଗାଡ଼ି ଆଣିଲା କିଏ? ଦିଲ୍ଲୀ ପୋଲିସ। ଚିନ୍ତା କରନି।
ଦିଲ୍ଲୀ ପୋଲିସ।
ଦିଲ୍ଲୀ ପୋଲିସ।
ଗାଡ଼ିଟା କାର ଆଇଡେଣ୍ଟିଫାଇ କରିପାରୁନାହାନ୍ତି?
ଆଜ୍ଞା, ଟିକେ ଗୋଟେ ମିନିଟ୍। ହଁ ଭାଇ, ଆଉ ସମୟ ନାହିଁ ଧର୍ମେନ୍ଦ୍ର ପ୍ରଧାନକୁ ଘଣ୍ଟ ଘୋଡ଼େଇବା। ଯିଏ ଯାହା ପାଉଣା ନେବା କଥା ନେଇଯାଅ। ବର୍ତ୍ତମାନ ରାଷ୍ଟ୍ର ଏଇ ଯେଉଁ ଇଏରେ ସାମିଲ ହେଇଯାଅ। ମୋଦି ସରକାର ଯେଉଁ ଭାବିଛି କିଛି ଚାନ୍ଦା ଭେଦା ଦେଇକି ସମସ୍ତଙ୍କ ପାର୍ଟି ବନ୍ଦ କରିଦେବ, ମୁଁ ତ ଜାଣିଛି ଆଟଲିଷ୍ଟ ଓଡ଼ିଶାରେ ପସିବୁଲ୍ ନୁହଁ। ଓଡ଼ିଶାରେ ଅନେକ ସାଥୀ ଅଛନ୍ତି ଯେଉଁମାନେ ବେବାକ କହୁଛନ୍ତି, ଅନ୍ୟ ଜାଗାରେ ତ ବନ୍ଦ ହେଇଯିବ, ଯେତେ ବଡ଼ ହେବ ବନ୍ଦ ହେଇଯିବ।
ସାର୍, ସେଥିରେ ଯୋଉ ପୋଲିସ ମାନଙ୍କର ନାଁ ମଧ୍ୟ ସାର୍ଟରେ ଲେଖା ନଥିଲା ବୋଲି
ନାଇଁ, ସେଇଆ ମୁଁ ସେଇଥିପାଇଁ କହିଲି, ପ୍ଲାନିଂ କରିକି ସେମାନେ ଯାହାର ନାଁ ଲେଖା ଥିଲା, ମୁଁ କିଛି ଭିଡ଼ିଓ ଦେଖିଛି, ତାକୁ କହୁଛନ୍ତି ଭାଇ କାଢ଼ିଦେ, ସେ କାଢ଼ିଦେଲା। ସେକେଣ୍ଡ, ଯେଉଁ ବାଡ଼ି, ସେଥିରେ କଣ୍ଟା, ମାନେ କିଲ୍ଲା ଦେଖିଛନ୍ତି, ପୁରା କଣ୍ଟା ହେଉଛି ବାଡ଼ା ହେଇଛି ବାଡ଼ିରେ। ଥାର୍ଡ଼, ଯେଉଁ କଥା କହିଲେ ଗାଡ଼ି ଟେକା ଭର୍ତ୍ତି, କକ୍ରୋଚ ଜନତା ପାର୍ଟି କମ୍ପ୍ଲେନ୍ କଲାଠୁ ସେ ଗାଡ଼ିକୁ ହଟାଗଲା। ପୋଲିସ କହିନି ଏ ଗାଡ଼ି ଆସିଛି, ପିଲାମାନେ ଦେଖିକି କହିଲେ ଯେ ଗୋଟେ ଟ୍ରକ୍ରେ ଟେକା ଭର୍ତ୍ତି ହେଇକି ଯନ୍ତର ମନ୍ତରରେ ରହିଛି। କମ୍ପ୍ଲେନ୍ କଲେ, ତାର 2 ଘଣ୍ଟା ପରେ ଦିଲ୍ଲୀ ପୋଲିସ ଆସି ସେ ଗାଡ଼ିକୁ ସେଠୁ ବାହାର କଲା।
କିନ୍ତୁ ସେ ପୋଲିସ କମାଣ୍ଡାଣ୍ଟ କହିଛନ୍ତି ଯେ କି ଏମାନେ ଶାନ୍ତିପୂର୍ଣ୍ଣ ଭାବରେ ପିସଫୁଲ ଭାବରେ ପ୍ରୋଟେଷ୍ଟ କରୁନାହାନ୍ତି ଆଉ ଏମାନେ ଯୋଉ ମାର୍ଚ୍ଚ କଲେ, ମାର୍ଚ୍ଚ ଭିତରେ ସେମାନେ
କହିବେ ଆଉ କ'ଣ? ନାଇଁ, ଏଇଲେ ଧର୍ମେନ୍ଦ୍ର ପ୍ରଧାନକୁ, ଧର୍ମେନ୍ଦ୍ର ପ୍ରଧାନ କ'ଣ କହିଲେ? ଦହଶତଗର୍ଦର ବି ଟିମ୍, ଇଏ ପତା ନାହିଁ ଇଏ କେଉଁଠୁ ପାଠ ପଢ଼ିଛନ୍ତି କ'ଣ। ମାନେ ଏ ଲୋକଟାକୁ ବର୍ତ୍ତମାନ ଆଟାକ୍ କରିବା ଟାଇମ୍। ଆକ୍ଚୁଆଲି ମୁଁ ମାନେ ପର୍ସନାଲି କେବେ ଯାଇନି, ଆପଣମାନେ ଏତେ ଦିନ ମୋତେ କଭର କରିଛନ୍ତି, ମୁଁ କୌଣସି ବ୍ୟକ୍ତି ବିରୁଦ୍ଧରେ ପର୍ସନାଲି କେବେ ସେମିତି ଯାଏନି। କିନ୍ତୁ ଏଇ ଯେଉଁ ବର୍ତ୍ତମାନ କାଣ୍ଡ ଚାଲିଛି, ଏଥିରେ ପର୍ସନାଲ ଯିବା ଛଡ଼ା ଆଉ କିଛି ରାସ୍ତା ନାହିଁ।
ଏଥିରୁ ତାହେଲେ ଜଣାପଡୁଛି ପୋଲିସ ମନ୍ତ୍ରୀକୁ ସୁରକ୍ଷା ଦଉଛି, ମନ୍ତ୍ରୀ ପୋଲିସକୁ ସୁରକ୍ଷା ଦଉଛି, ତାହେଲେ ଜନସାଧାରଣ
ପୋଲିସ ପୁରା ଦଲାଲରେ ଚାଲିଛି। ମାନେ ଦିଲ୍ଲୀ ପୋଲିସର କମିଶନରକୁ ଗୋଟେ ଦିନ ହଟେଇ ଦେଲେ। ଦେଖନ୍ତୁ, ଆଙ୍କ ଉପରେ ଆଟାକ୍ କରିବା ପାଇଁ ଯେଉଁ କମିଶନର ମନା କଲା ଆମେ ଏମିତି ଯିବୁନୁ, ତାକୁ ତ ରାତି ଅଧରେ ହଟାଗଲା। ଇଏ ନୂଆ ଆସିଲା, ନୂଆ ଆସିଲା ପରେ ଇଏ ତରିକା କ'ଣ କଲା? ଡାକ୍ତର ବେଶରେ ପୋଲିସକୁ ପଠାଗଲା ସୋନମ ୱାଙ୍ଗଚୁକଙ୍କୁ ଟେକିବା ପାଇଁ। କେଉଁଠି ଏମିତି ଦେଖିଛନ୍ତି ଗୋଟେ ଗଣତନ୍ତ୍ରରେ? ପୋଲିସ ଆସିଥାନ୍ତା, ଡିକ୍ଲେୟାର କରିଥାନ୍ତା, ତାଙ୍କୁ ଉଠେଇକି ନେଇଥାନ୍ତା। ତମେ ଡାକ୍ତର ବେଶରେ ଯିବ ସକାଳ 7ଟାରେ, ଯେତେବେଳେ ପିଲାମାନେ ଯାଇଛନ୍ତି ନିତ୍ୟକର୍ମ କରିବାକୁ, ଆଉ ନିଜେ ପୁରା ଡାକ୍ତର ବେଶରେ ଗଲ, ଷ୍ଟେଜ୍ ଉପରକୁ ଗଲ, କପଡ଼ା ଖୋଲିକି ସାଙ୍ଗେ ସାଙ୍ଗେ ତାକୁ ଉଠେଇକି ଧରି ଗଲ। ଏଇଟା ତ ଗୋଟେ ମାନେ ଯେମିତି ଫିଲ୍ମର ଷ୍ଟୋରି ପରିକା ନା, ଯେମିତି ଭିଲିଆନ ଆସନ୍ତି, ଗୋଟେ ଗଣତାନ୍ତ୍ରିକ ଆନ୍ଦୋଳନ ହେଉଛି, ତା ଭିତରେ ପଶନ୍ତି। ଆଚ୍ଛା, କାଲି କେତେ ଲୋକ ବିଜେପିର ତା ଭିତରେ ମାନେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ଚାହିଁଛନ୍ତି। ସେ ମହିଳା ଯିଏ କାଳି ଫୋପାଡ଼ିଲା, ତାପରେ କିଛି ଲୋକ ଯେଉଁମାନେ ଧର୍ମେନ୍ଦ୍ର ପ୍ରଧାନ ଏତେ ଲୋକ, ଏତେ ବଡ଼ ଆନ୍ଦୋଳନ, ସେଠି 10ଟା ଲୋକ ଯାଇକି ଗୋଟେ ବ୍ୟାନର ଧରିକି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବେନି। ତାଙ୍କ ଇଚ୍ଛା କ'ଣ ଯେ ଗୋଟେ ଗଣ୍ଡଗୋଳ ହେଇଯାଉ, କୌଣସି ପ୍ରକାର ଭାୟୋଲେନ୍ସ ହେଇଗଲେ। ଆଉ ଦିଲ୍ଲୀ ପୋଲିସ ତମେ ଦେଖିଥିବ, ଭଙ୍ଗା ଗାଡ଼ି, ଭଙ୍ଗା ଟ୍ରକ୍, ଭଙ୍ଗା ବସ୍ ସବୁ କୁଆଡ଼ୁ ଗୋଟେ ଆଣିକି ଲାଇନ୍ କରିକି ରଖିଥିଲା। ତ ୟା ବିରୁଦ୍ଧରେ ତ ମାନେ ବର୍ତ୍ତମାନ ସ୍ୱର ଉଠେଇବା କଥା। ଆଉ ମୁଁ ଦେଖୁଥିଲି ପିଲାମାନେ ବହୁତ।
ଶୁଣିବାକୁ ଆସିଛି ଯେ କି ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ ପର୍ଯ୍ୟନ୍ତ ବି କେସ୍ ଆସିଛି ବୋଲି।
ଏମାନେ କେଉଁ ଇଣ୍ଟରନ୍ୟାସନାଲ ମାନନ୍ତିନି। ମୋଦି ସରକାରର କିଛି ଇଣ୍ଟରନ୍ୟାସନାଲ ନାହିଁ, ହ୍ୟୁମାନ୍ ରାଇଟ୍ସ ନାହିଁ, କିଛି ନାହିଁ। No statistics, no data.
Visual ଆସିଛି ଯେ କି ଧର୍ମେନ୍ଦ୍ର ପ୍ରଧାନ ପୁଣି ସ୍ମାଇଲ୍ କରିକି ଆସୁଥିଲେ ପାର୍ଲିଆମେଣ୍ଟ।
ଧର୍ମେନ୍ଦ୍ର ପ୍ରଧାନ କାନ୍ଦିବେ କ'ଣ ପାଇଁ? ପଇସା ମିଳୁଛି, ଚ୍ୟାନେଲ ଚାଲିଛି, ବିଜେପି ସାଥିରେ ଅଛି, ତାଙ୍କର ଅସୁବିଧା କ'ଣ? ଯେବେ ବାହାରିବେ କାନ୍ଦିବେ ଯଦି କାନ୍ଦିବେ। ବର୍ଷା ପଡ଼ିଗଲା କି?